ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାରା ଓଡ଼ିଶା ପଚାରୁଛି ଯେ ଉତ୍ତରପ୍ରଦେଶର ପୋଲିସ ପୋଲିସ ଆଉ ଓଡ଼ିଶାର ପୋଲିସ ପୋଲିସ ନୁହେଁ? ଆଜି ସାରା ଓଡ଼ିଶା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରୁଛି। ଆଜି ଉତ୍ତରପ୍ରଦେଶର ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପୋଲିସ ଉପରେ ଯିଏ ନାଲି ଆଖି ଦେଖେଇବ, ପୋଲିସକୁ କି ଆକ୍ରମଣ କରିବ, ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେଠି ବିଜେପି ସରକାର, ଏଠି ବିଜେଡି ସରକାର, ଅଲଗା ଅଲଗା ପୋଲିସ ହେଇଯିବେ। ଧର୍ମେନ୍ଦ୍ର ଏ କଥା ଭଲ ଭାବେ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପୋଲିସ ପାଇଁ ଉତ୍ତରପ୍ରଦେଶରେ ଥିବା ଭାରତୀୟ ଜନତା ପାର୍ଟିର ସରକାରର ମନ୍ତ୍ରୀ ବାହାରକୁ ବାହାରିକି ଏଭଳି ଆହ୍ୱାନ ଦେଉଛନ୍ତି। ମୁଁ ଧନ୍ୟବାଦ ଦେବି ସେ ଡେପୁଟି ସିଏମ୍କୁ। ଅନ୍ୟପଟେ ରାଜ୍ୟରେ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିବେ, ପୋଲିସ ଉପରକୁ ଆକ୍ରମଣ କରିବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ସାମ୍ବାଦିକ ସମ୍ମିଳନୀ କରିକି ନବୀନ ପଟ୍ଟନାୟକଙ୍କ ସରକାରକୁ ସମାଲୋଚନା କରିବେ, ମୁଁ ବୁଝିପାରୁନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଆଇନ ତିଆରି କରୁଛନ୍ତି, ଗଣତନ୍ତ୍ରରେ ପୋଲିସର ବ୍ୟବସ୍ଥା ଉପରେ, ସ୍ଥାନ ଉପରେ ଅବଗତ ଅଛନ୍ତି। ଆଜି ପୋଲିସ ଅଛି ବୋଲି ଆମେ ସମସ୍ତେ ଶୃଙ୍ଖଳାର ସହିତ ଅଛୁ, ଧନ ଜୀବନ ଆମର ସୁରକ୍ଷିତ ଅଛି, ଏକଥା ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି। କିନ୍ତୁ କିଛି ଦଳ ଭାଇଙ୍କ ଅଶୋଭନୀୟ ଆଚରଣ ପାଇଁ ପୋଲିସ ଉପରକୁ ଟେକା ପଥର ମାଡ଼ କରିକି, ଆକ୍ରମଣ କରିକି ଯେଉଁମାନେ ଜେଲ ହାଜତ ଭିତରେ ଅଛନ୍ତି, ତାଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଯଦି ସରକାରଙ୍କର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇବେ, ତାହେଲେ ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଇ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯଦି ଏଭଳି ଆଚରଣ କରିବେ,
ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି ବିଜେପିର ସରକାର ଓଡ଼ିଶାର ହେବ ବୋଲି।
ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ସମାନ ପ୍ରଶ୍ନ ସାରା ଓଡ଼ିଶା କରିବେ ଯେ ଆପଣଙ୍କ ସରକାରରେ ନିୟମ ଅଲଗା ଆଉ ବିରୋଧୀ ଦଳ ସରକାର ନିୟମ ଅଲଗା।
ଏଇଟା ପ୍ରମାଣିତ ହେଉଛି ବାରମ୍ବାର।
ଦର୍ଶକ ବନ୍ଧୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚଷମା, ଗେରୁଆ ଚଷମା ଖୋଲିବାର ଆବଶ୍ୟକତା ଅଛି। ପୁରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାଙ୍କର ଚରିତ୍ର ଚାଲ ବାବଦରେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ସମର୍ଥନ କରିବା ବୋଲି ଅନ୍ଧ ଭଳି ଯଦି ସମର୍ଥନ କରାଯିବ, ତାହେଲେ ଓଡ଼ିଶାବାସୀ କେବେ କ୍ଷମା କରିବେ ନା। ପୋଲିସ ଉପରକୁ ଆକ୍ରମଣ କରିବା, ପୋଲିସକୁ ଗାଳି କରିବା, ପୋଲିସକୁ ଟେକା ପଥର ମାରିବା କୌଣସି ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ପାଇଁ ଏହା ଶୋଭନୀୟ ନୁହେଁ। ଯଦି ଆମେ ପୋଲିସକୁ ଦୁର୍ବଳ କରିବା, ପୋଲିସର ମନୋବଳକୁ ଭାଙ୍ଗିବା ଏବଂ ନିଜର ଦଳ ଭାଇଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଆମେ ରାଜନୈତିକ ଗୋଟି ଖେଳିବା, ଆରୋପ ପ୍ରତ୍ୟାରୋପ କରିବା, ତାହେଲେ ଲୋକଙ୍କର ଆଇନ ବ୍ୟବସ୍ଥା ଉପରୁ ଭରସା ତୁଟିଯିବ। ଲୋକ ଆଉ ପୋଲିସର ବାରଣ୍ଡା ମାଡ଼ିବେ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇକି ବର୍ତ୍ତମାନ ଥାନା ବାରଣ୍ଡାରେ ପହଞ୍ଚିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ କେନ୍ଦ୍ରରେ ଥିବା ମୋଦି ସରକାର ଲାଚାର ଆଉ ବିଚାର ଲାଚାର ହେଇଯାଇଛି। ମୁଁ ଆଜି ପଚାରିବା ପାଇଁ ଚାହେଁ ତମାମ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଅନୁଭବ କରୁଛନ୍ତି ଯେ ନବ ଦାସଙ୍କୁ କେହି ଶାସକ ଦଳର ଲୋକ, ଅଫିସର ହତ୍ୟା କରିଛନ୍ତି ବୋଲି, ଆପଣ ସୁପ୍ରିମକୋର୍ଟ କାହିଁକି ଯାଉନାହାନ୍ତି? ଆପଣଙ୍କର କେନ୍ଦ୍ରରେ ଥିବା ସରକାର କାହିଁକି ସ୍ୱତଃପ୍ରବୃତ୍ତ ଭାବେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦଉନାହାନ୍ତି?
ଦେଇପାରିବେନି।
କାରଣ ଆପଣଙ୍କର ବିଶ୍ୱାସ ଅଛି ଯେ ଓଡ଼ିଶାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନକୁ ତା ବାଟରେ ଯିବାକୁ ଦେବେ, ଆଇନକୁ କେବେ ବାଟବଣା କରିବେ ନାହିଁ। କାରଣ ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଓଡ଼ିଶା ସରକାରଙ୍କର ଅନେକ ଯୋଜନା ସମ୍ପର୍କରେ ପ୍ରଶଂସାରେ ଓଡ଼ିଶା ସରକାରଙ୍କୁ ପୋତି ଦେଇଛନ୍ତି। ପୁରସ୍କାର ପରେ ପୁରସ୍କାର ଦେଉଛନ୍ତି ଆପଣଙ୍କ ସରକାର। କିନ୍ତୁ ଯେତେବେଳେ ଆପଣ ରାଜନୀତିକ ସ୍ତରରେ ଲଢ଼େଇ କରୁଛନ୍ତି, ସେତେବେଳେ ଆପଣ ଶାସକ ଦଳକୁ ଅତ୍ୟାଚାରୀ ବୋଲି ସମ୍ବୋଧିତ କରୁଛନ୍ତି। ଶାସକ ଦଳକୁ ଆପଣ ଦୁର୍ଯ୍ୟୋଧନ, କଂସ, ରାବଣ ସହିତ ତୁଳନା କରୁଛନ୍ତି। ମୁଁ ବୁଝିପାରୁନି। ଗୋଟିଏ ପଟେ ଉତ୍ତରପ୍ରଦେଶ ପାଇଁ ନିୟମ ଅଲଗା, ଗୁଜୁରାଟ ପାଇଁ ନିୟମ ଅଲଗା, ଓଡ଼ିଶା ପାଇଁ ନିୟମ ଆଉ ଗୋଟେ। କେବଳ ଶେଷରେ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବା ପାଇଁ ଚାହେଁ, ମନେ ପକେଇ ଦେବା ପାଇଁ ଚାହେଁ। ଯେତେବେଳେ ଦିଲ୍ଲୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଟେକା ପଥର ଫୋପାଡ଼ିକି ତାଙ୍କ ଗେଟ୍ ସମ୍ମୁଖରେ ଭଙ୍ଗାରୁଜା କଲେ ଏବଂ ଜେଲ୍ ଗଲେ, ତାପରେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ ତାଙ୍କୁ ଡାକିକି ଶୁଭେଚ୍ଛା ଅଭିନନ୍ଦନ ଜଣେଇବା ଇଏ କେତେ ଠିକ୍? ଧର୍ମେନ୍ଦ୍ର ପ୍ରଧାନ କମ ସେ କମ ବିଚାର କରନ୍ତୁ। ମୁଁ ଜାଣିପାରୁଛି, ଯେଉଁମାନେ ପୋଲିସକୁ ଟେକା ପଥର ମାରିକି ଜେଲରେ ଅଛନ୍ତି, ସେମାନଙ୍କର ବେଲ୍ ହେବା ପରେ ଆପଣଙ୍କ ଦଳ ତାଙ୍କୁ ଫୁଲମାଳ ପିନ୍ଧେଇକି ସ୍ୱାଗତ କରିବ, ସମ୍ବର୍ଦ୍ଧନା ଦେବ।
ତାଙ୍କର ପରମ୍ପରା ଏଇଟା ରହିଛି।
ଯଦି ଏଭଳି ପରମ୍ପରାକୁ ଭାରତୀୟ ଜନତା ପାର୍ଟି ଉତ୍ସାହିତ କରିବ, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେବେ ସୁଧୁରିବ ନାହିଁ। ଭାରତୀୟ ଜନତା ପାର୍ଟି ପାଇଁ ସବୁବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଆପଣଙ୍କ ନେତା କର୍ମୀମାନେ ମନମାନି କରିବା ଆରମ୍ଭ କରିବେ। ସେତେବେଳେ ନେଡ଼ିଗୁଡ଼ କହୁଣିକି ବହିଯାଇଥିବ, ନା ପୋଲିସକୁ ମାନିବେ ନା ଆର୍ମିକୁ ଏମାନେ ମାନିବେ।